ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସ୍ୱଧା ଦେଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ଅତିରିକ୍ତ ଜିଲ୍ଲାପାଳ ନିର୍ବାଚନ ରୋଜାନି ଦାସ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ପଣ୍ଡା, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ଡେପୁଟି କଲେକ୍ଟର ଅଭିଜିତ ଷଡ଼ଙ୍ଗୀ, ଅନ୍ୟତମ ଡେପୁଟି କଲେକ୍ଟର ପ୍ରାପ୍ତି ରାଜ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀରେ କିପରି ଶାନ୍ତିପୂର୍ଣ୍ଣ ଅନୁଷ୍ଠିତ ହେବ, ସେଥି ନିମନ୍ତେ ନିଆଯାଇଥିବା ସମସ୍ତ ପଦକ୍ଷେପ ଉପରେ ଜିଲ୍ଲାପାଳ ପ୍ରକାଶ କରିଥିଲେ। କୌଣସି ସ୍ଥାନରେ ନୂଆ କାମ କିମ୍ବା ନୂଆ ନିଯୁକ୍ତି ପ୍ରଦାନ କରାଯିବ ନାହିଁ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସମସ୍ତ କାର୍ଯ୍ୟାଳୟ ଚାଲୁ ରହିଥିବା କାର୍ଯ୍ୟକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସହର ମଧ୍ୟରେ ଥିବା ସମସ୍ତ ରାଜନୈତିକ ହୋର୍ଡିଂ ଉପରେ କପଡ଼ା ଘୋଡ଼ାଯାଇଛି। ଚାଲୁ ରହିଥିବା ପୁରୁଣା କାର୍ଯ୍ୟ ଚାଲୁ ରହିବ। ପ୍ରତ୍ୟେକ ସୋମବାର ହେଉଥିବା ଜିଲ୍ଲାପାଳଙ୍କ ଅଭିଯୋଗଗୁଡ଼ିକ ବନ୍ଦ ରହିବ। ଲୋକମାନଙ୍କ ବିନା ଅନୁମତିରେ ରାଜନୈତିକ ଦଳମାନେ ମନଇଚ୍ଛା ପୋଷ୍ଟର, ବ୍ୟାନର ଲଗାଇ ପାରିବେ ନାହିଁ। ପ୍ରଶାସନ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ 2019 ମସିହାରେ 936ଟି ବୁଥ୍ ଥିବା ବେଳେ 2024 ନିର୍ବାଚନରେ 936ଟି ବୁଥ୍ ରହିଛି। 2019 ମସିହାରେ 7,91,350 ଭୋଟର ରହିଥିବା ବେଳେ 2024 ନିର୍ବାଚନରେ 8,02,802 ଭୋଟର ରହିଛନ୍ତି। ପୁରୁଷ ଭୋଟର 4,19,984 ଥିବାବେଳେ ମହିଳା ଭୋଟର 3,82,756 ଜଣ ଅଛନ୍ତି। ଓଡ଼ଗାଁ ବ୍ଲକରେ 86 ଗୋଟି ବୁଥ୍ ଥିବାବେଳେ ରଣପୁରରେ 163 ଗୋଟି ବୁଥ୍ ରହିଛି। ଖଣ୍ଡପଡ଼ାରେ 160, ଭାପୁରରେ 101, ଗଣିଆରେ 41, ଦଶପଲ୍ଲାରେ 100, ନୂଆଗାଁ ବ୍ଲକରେ 90, ନୟାଗଡ଼ ବ୍ଲକରେ 160 ଗୋଟି ବୁଥ୍ ରହିଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଅଧିକାରୀ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଅତିରିକ୍ତ ଜିଲ୍ଲାପାଳ ନିର୍ବାଚନକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଜିଲ୍ଲାରେ ଗୋଟିଏ ମଡେଲ ବୁଥ୍ ନିର୍ମାଣ କରାଯିବ। ମହିଳାମାନଙ୍କ ପାଇଁ 120 ସଖୀ ବୁଥ୍ ହେବ। ଗ୍ରୀଷ୍ମ ଦାଉରୁ ରକ୍ଷା ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା ସହିତ ବିଶ୍ରାମସ୍ଥଳୀ ବୁଥମାନଙ୍କରେ ନିର୍ମାଣ କରାଯିବ। ପ୍ରଶାସନ ପ୍ରସ୍ତୁତ ରହିଥିବା ବେଳେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ସମସ୍ତ ବୁଥ୍ କର୍ମଚାରୀମାନଙ୍କୁ ଗ୍ରହଣ କରାଯିବା ସହିତ ସେଠାରୁ ଡେସ୍ପ୍ୟାଚ୍ କରାଯିବ। କାଉଣ୍ଟିଂ ବ୍ୟବସ୍ଥା କରାଯାଇଥିବା ବେଳେ 85 ବର୍ଷ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ ଘରୋଇ ଭୋଟିଂ ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗମାନେ ଏହାର ସୁବିଧା ନେଇପାରିବେ। ଶାନ୍ତିପୂର୍ଣ୍ଣ ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପ୍ରକାଶ କରିବା ସହ ସ୍ୱତନ୍ତ୍ର ପ୍ରୟାସ ଓ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଅନେକ ୱାରେଣ୍ଟିମାନଙ୍କୁ ଗିରଫ, ବହୁ ଗଞ୍ଜେଇ ଓ ବ୍ରାଉନସୁଗାର ଜବତ ସହ 12 ଗୋଟି ସାଇନ୍ସ ସ୍କ୍ୱାଡ୍ ଗଠନ କରିଥିବା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଜେନେରାଲ ଇଲେକ୍ସନ୍ସର ଆନାଉନ୍ସମେଣ୍ଟ ହେଇଯାଇଛି। ନୟାଗଡ଼ ଜିଲ୍ଲା ଦୁଇଟା ଫେଜ୍ରେ ପୋଲିଂ ହେବ। ଦଶପଲ୍ଲା କନଷ୍ଟିଟ୍ୟୁଏନ୍ସିର 20 ମଇକୁ ହେବ, ନୟାଗଡ଼, ରଣପୁର, ଖଣ୍ଡପଡ଼ା କନଷ୍ଟିଟ୍ୟୁଏନ୍ସିଜ୍ର 25 ମଇକୁ ହେବ। ଦୁଇଟା ଫେଜେସ୍ର କାଉଣ୍ଟିଂ 4 ଜୁନକୁ ହେବ, ଅନ୍ୟ ସବୁ ରାଜ୍ୟର ଦେଶ ସାଙ୍ଗରେ। ଆମେ ଆଜି ସବୁ ପଲିଟିକାଲ ପାର୍ଟି, ସବୁ ମିଡ଼ିଆ କର ସାଙ୍ଗରେ ଗୋଟେ କମ୍ବାଇଣ୍ଡ ମିଟିଂ କରିକି ତାଙ୍କୁ ସମସ୍ତଙ୍କୁ ଜଣାଇ ଦେଉଛୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଇଲେକ୍ସନ କମିଶନରୁ କ'ଣ କ'ଣ ନୂଆ ପ୍ରୋଭିଜନ ସେ ପର ଏଭଳିଆ କରାଯାଇଛି, ଯାହାର ଭିତରେ ମୁଖ୍ୟ ଅଛି home voting and voter facilitation center। ଏହାର ସାଙ୍ଗରେ ଏବେଠୁ ଆମର ସବୁଠୁ କ୍ରିଟିକାଲ ଅଛି କି ଆମେ ଏବେଠୁ ନୋଟିଫିକେସନ ଆଣ୍ଡ ପୋଲିଂ ପର୍ଯ୍ୟନ୍ତ କେମିତି ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସି ଭିଜିଲ ଆପ୍ ମାଧ୍ୟମରେ କିମ୍ବା 1950 ହେଲ୍ପଲାଇନ୍ ନମ୍ବରରେ ଆପଣ କିଛି ବି ଗ୍ରିଭାନ୍ସ ହେଲେ, କିଛି ବି କମ୍ପ୍ଲେଣ୍ଟ ହେଲେ ଆମକୁ ଜଣାଇ ପାରିବେ। କମ୍ପ୍ଲେଣ୍ଟ ଆସିଲେ ଆମେ 100 ମିନିଟ୍ ଭିତରେ ସେ କମ୍ପ୍ଲେଣ୍ଟକୁ ରିଜଲ୍ଭ କରିବା ପାଇଁ ପ୍ରସ୍ତୁତ।
ଜିଲ୍ଲାରେ କେତେ ବୁଥ୍ କରାଯାଇଛି ଏବଂ
ଜିଲ୍ଲାରେ ଟୋଟାଲ ଏ ବର୍ଷ 937 ବୁଥ୍ ଅଛି और ଟୋଟାଲ ରେଜିଷ୍ଟର୍ଡ ଭୋଟର୍ସଙ୍କର ସଂଖ୍ୟା ଏବେ ପର୍ଯ୍ୟନ୍ତ, ଇଲେକ୍ଟୋରାଲ ରୋଲ୍ ରିଭିଜନ ଏବେ ଚାଲିଛି, ଏବେ ପର୍ଯ୍ୟନ୍ତ ଟୋଟାଲ ଭୋଟର୍ସଙ୍କର ସଂଖ୍ୟା 8,02,802 ଅଛି।
ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ସବୁ କ'ଣ?
ଅଫକୋର୍ସ, ଏଟା ସବୁ ଅଲରେଡ଼ି ପୋଲିସ ତରଫରୁ ବ୍ୟବସ୍ଥା କରାଯାଇଛି, ଫୋର୍ସେସ୍ ଡିପ୍ଲୟ ହେଇଛି। ଆମ CAPF ବି ଖୁବ୍ ଶୀଘ୍ର ପାଇବାକୁ ଯାଉଛୁ। ଆମର ସମସ୍ତଙ୍କର ଅପେକ୍ଷା ଅଛି, ଚେଷ୍ଟା ରହିବେ କି ଆମେ କେମିତି ଶାନ୍ତି ଶୃଙ୍ଖଳାରେ
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।